ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପିଏନବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଖୁସି ଖବର। ଏହି ନମ୍ବରକୁ କଲ୍ କଲେ ମିଳିବ ବଡ଼ ଫାଇଦା, ଜଲ୍ଦି ସେଭ୍ କରିନିଅନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଘରେ ବସି ଆପଣଙ୍କ ନିଜ ମୋବାଇଲରେ ବ୍ୟାଙ୍କର ବିଭିନ୍ନ ସୁବିଧା ପାଇପାରିବେ। ମାତ୍ର ଗୋଟିଏ ଫୋନ୍ କଲ୍ରେ ଏହି ବ୍ୟାଙ୍କ ସହିତ ଜଡ଼ିତ କିଛି ସୁବିଧା ଆପଣ ହାସଲ କରିପାରିବେ। ଏନେଇ ପିଏନବି ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମୋବାଇଲରେ ବ୍ୟାଙ୍କିଂ ସୁବିଧା ପାଇପାରିବେ ଗ୍ରାହକ, ଯାହାକୁ ନେଇ ଅଫିସିଆଲ ଟ୍ୱିଟରରେ ଲେଖିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ବ୍ରାଞ୍ଚକୁ ନ ଯାଇ ମଧ୍ୟ ଗୋଟିଏ ନମ୍ବରରେ କଲ୍ କରି ଆପଣ ବ୍ୟାଙ୍କର କିଛି ସୁବିଧା ହାସଲ କରିପାରିବେ। ତେବେ କେଉଁ ନମ୍ବରରେ ଆପଣଙ୍କୁ କେଉଁ ସୁବିଧା ମିଳିପାରିବ, ତାହାକୁ ଏବେ ହିଁ ଆପଣଙ୍କ ମୋବାଇଲରେ ସେଭ୍ କରିନିଅନ୍ତୁ। ପିଏନବି ତରଫରୁ କିଛି ଖାସ୍ ନମ୍ବର ଜାରି କରାଯାଇଛି, ଯାହାଦ୍ୱାରା ଗ୍ରାହକମାନେ ଫୋନ୍ କଲ୍ ମାଧ୍ୟମରେ ହିଁ ବିଭିନ୍ନ ସୁବିଧା ପାଇପାରିବେ। ତେବେ ସେହି ନମ୍ବର ଗୁଡ଼ିକ ହେଲା 18001802222। ଦେନ୍ ଆଉ ଗୋଟିଏ ନମ୍ବର ହେଉଛି 18001032222। ସେମିତି ଟୋଲ୍ ନମ୍ବର ହେଉଛି 01202490000। ଦେନ୍ ସେମିତି ଲ୍ୟାଣ୍ଡଲାଇନ୍ ନମ୍ବରଟି ହେଉଛି 01128044907। ଏହା ବ୍ୟତୀତ ଗ୍ରାହକମାନେ ଇମେଲ୍ ମାଧ୍ୟମରେ ବି ଏହି ସେବା ପାଇପାରିବେ। ବ୍ୟାଙ୍କର ଇମେଲ୍ ଆଇଡିଟି ହେଉଛି care.pnb.co.in। ଏହି ଇମେଲ୍ ଆଇଡି ମାଧ୍ୟମରେ ସମ୍ପର୍କ କରିପାରିବେ। ଡେବିଟ୍ କାର୍ଡ ଇସ୍ୟୁ କିମ୍ବା ବ୍ଲକ୍ କରିବା, ବାଲାନ୍ସ ଇନକ୍ୱାରି କରିବା, ଶେଷ ପାଞ୍ଚଟି ଟ୍ରାଞ୍ଜାକ୍ସନ ବିଷୟରେ ଜାଣିବା ଇତ୍ୟାଦି ଏହି ନମ୍ବର ମାଧ୍ୟମରେ ହୋଇପାରିବ। ସେହିପରି ଚେକବୁକର ରିକ୍ୱେଷ୍ଟ ଏବଂ ଷ୍ଟାଟସ୍ ଚେକ୍ କରିବା ସହିତ ପେମେଣ୍ଟ ଚେକ୍ କରିପାରିବେ ଗ୍ରାହକ। ଏହା ସହିତ କାର୍ଡ ଟ୍ରାଞ୍ଜାକ୍ସନକୁ ଏନେବଲ୍, ଡିଜେବଲ୍ କରିବା ଏବଂ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ହେଉ କି debit card transaction limit update କରିବା ସହିତ ୟୁପିଆଇ, ଆଇବିପିଏସ୍, ଏମ୍ବିପିଏସ୍କୁ ବ୍ଲକ୍ କରିପାରିବେ ବ୍ୟାଙ୍କର ଗ୍ରାହକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.